ଅଡୁଆରେ ବ୍ରହ୍ମପୁର ଏସ୍ପି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଦେଇଥିବା ମନ୍ତବ୍ୟ ମହଙ୍ଗା ପଡ଼ିଛି। ପେଣ୍ଡିଂ ଇଲେକ୍ସନ ପିଟିସନ ସମ୍ପର୍କରେ ସର୍ବସାଧାରଣରେ ମନ୍ତବ୍ୟ ଦେଇଥିଲେ ବ୍ରହ୍ମପୁର ଏସ୍ପି। ଏ କଥାକୁ ସ୍ୱୀକାର କରିଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ ଏମ୍। ଏହାପରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଜି ତାଙ୍କ ଆଚରଣ ଉପରେ ଏକ ଶପଥପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ କହିଛନ୍ତି ଯେ ଅକ୍ଟୋବର 31ର ନିର୍ଦ୍ଦେଶ ପାଳନ କରି ଏସ୍ପି ରେଜିଷ୍ଟ୍ରାର ଜେନେରାଲଙ୍କ ନିକଟରେ ଦାଖଲ କରିଥିବା ଲିଖିତ ସ୍ପଷ୍ଟୀକରଣରେ ଚାଲୁ ରହିଥିବା ମାମଲା ବିଷୟରେ ସାମ୍ବାଦିକମାନଙ୍କୁ କହିଥିବା ସ୍ୱୀକାର କରିଛନ୍ତି। ଏହି ସ୍ୱୀକାରୋକ୍ତିକୁ ଧ୍ୟାନରେ ରଖି ଖଣ୍ଡପୀଠ ବ୍ରହ୍ମପୁର ଏସ୍ପିଙ୍କୁ ନଭେମ୍ବର 10 ସୁଦ୍ଧା ତାଙ୍କ କାର୍ଯ୍ୟକଳାପକୁ ଆହୁରି ସ୍ପଷ୍ଟ କରି ଏକ ବିସ୍ତୃତ ଶପଥପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 11, 2025ରେ ଏହି ମାମଲାର ଶୁଣାଣି ହେବ। ଅଦାଲତ ବିଚାର କରିବେ ବ୍ରହ୍ମପୁର ଏସ୍ପିଙ୍କ ଆଚରଣ ଅଦାଲତ ଅବମାନନା ପରିସରଭୁକ୍ତ କି ନାହିଁ। କୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆରକ୍ଷୀ ଅଧୀକ୍ଷକଙ୍କୁ ପରବର୍ତ୍ତୀ ଶୁଣାଣି ତାରିଖରେ ପୂର୍ବାହ୍ନ 10ଟା 30 ସମୟରେ ଅଦାଲତରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ପଡ଼ିବ। ଅକ୍ଟୋବର 22ରେ ପୀତବାସ ପଣ୍ଡା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ବ୍ରହ୍ମପୁର ଏସ୍ପି। କହିଥିଲେ, ହତ୍ୟାକାଣ୍ଡ ପଛରେ ଇଲେକ୍ସନ ପିଟିସନ ଆଉ ଏକ କାରଣ। ବ୍ରହ୍ମପୁର ଏସ୍ପି କହିଥିଲେ, ତଦନ୍ତରୁ ଜଣାପଡ଼ିଛି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ମଧ୍ୟରେ ଏକ ରାଜନୈତିକ ସମ୍ପର୍କ, ଯାହା ଏକ ଇଲେକ୍ସନ ପିଟିସନକୁ ନେଇ କେନ୍ଦ୍ରିତ ହୋଇଛି। ବ୍ରହ୍ମପୁରର ସିଟିଂ ବିଧାୟକଙ୍କ ବିରୋଧରେ ମେ 19, 2024ରେ ଏକ ଇଲେକ୍ସନ ପିଟିସନ ଦାଖଲ କରାଯାଇଥିଲା। ପିଣ୍ଟୁ ଦାସଙ୍କ ବାସଭବନରେ କାର୍ଯ୍ୟ କରୁଥିବା ଜଣେ ସହାୟକଙ୍କ ନାଁରେ ଦାଖଲ ହୋଇଥିଲା ପିଟିସନ। ବାସ୍ତବରେ ଏହା ପିଣ୍ଟୁ ଦାସ ନିଜେ ଦାଖଲ କରିଥିଲେ। ଏହାର ଆଇନଗତ ଖର୍ଚ୍ଚ ଏବଂ ଓକିଲ ଫିସ୍ ବିକ୍ରମ ପଣ୍ଡା ବହନ କରୁଥିଲେ ବୋଲି ଏସ୍ପି କହିଥିଲେ। ସେମାନଙ୍କ ମଧ୍ୟରେ ବୁଝାମଣା ଥିଲା ଯେ ଯଦି ଆବେଦନ ଯୋଗୁଁ ବିଧାୟକ ଅଯୋଗ୍ୟ ହୁଅନ୍ତି, ତେବେ ବିକ୍ରମ ପଣ୍ଡା ଉପନିର୍ବାଚନରେ ବିଧାନସଭା ଆସନ ପାଇଁ ଲଢ଼ିବେ ଏବଂ କର୍ପୋରେଟରଙ୍କ ମାଧ୍ୟମରେ ତାଙ୍କର ପ୍ରଭାବ ବ୍ୟବହାର କରି ସେ ପିଣ୍ଟୁ ଦାସଙ୍କୁ ମେୟର କରିବାରେ ସାହାଯ୍ୟ କରିବେ।
ପଲିଟିକାଲି ଗୋଟେ ଇଲେକ୍ସନ ପିଟିସନ ଫାଇଲ ହେଲା 19/2024ରେ। ସେ ଇଲେକ୍ସନ ପିଟିସନରେ ରେସ୍ପେକ୍ଟେଡ ଏମଏଲଏ ବ୍ରହ୍ମପୁର ବିରୋଧରେ ସେ ଇଲେକ୍ସନ ପିଟିସନ ଫାଇଲ ହେଇଛି। ସେ ଇଲେକ୍ସନ ପିଟିସନରେ ଫାଇଲ କରୁଥିଲେ ପିଣ୍ଟୁ ଦାସ। ପିଣ୍ଟୁ ଦାସର ଗୋଟେ ଘରରେ ଯୋଉ କାମ କରୁଛି, ମୂଲିଆ କାମ କରୁଛି, ତା ନାଁରେ ସେ ଇଲେକ୍ସନ ପିଟିସନ ଫାଇଲ ହେଇଛି, ମାନେ ପିଣ୍ଟୁ ଦାସ ଫାଇଲ କରିଛନ୍ତି। ସେ ଇଲେକ୍ସନ ପିଟିସନକୁ ଏନକ୍ୱାରି ଆଡଭୋକେଟ୍ସ ଯେଉଁମାନେ ଲଢୁଛନ୍ତି, ତାଙ୍କର ଯେତିକି ଚାର୍ଜେସ୍ ବଗେରା ଅଛି, ସେଟା ବିକ୍ରମ ପଣ୍ଡା ବିୟର କରୁଛନ୍ତି। ସୋ ତାଙ୍କ ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଇଏ ଯଦି ଇଲେକ୍ସନ ଡିସ୍କ୍ୱାଲିଫାଇ ହେବ, ଯେତେବେଳେ ଡିସ୍କ୍ୱାଲିଫାଇ ହେବ, ଇଏ ଏମଏଲଏ ପାଇଁ ଠିଆ ହେବେ ବାଇ ଇଲେକ୍ସନରେ और ପିଣ୍ଟୁ ଦାସକୁ ତାଙ୍କର ଇନଫ୍ଲୁଏନ୍ସ ୟୁଜ୍ କରିକି ତାଙ୍କର କର୍ପୋରେଟର୍ସ ଦ୍ୱାରା ତାକୁ ପରେ ମେୟର କରିବେ ବୋଲି ତାଙ୍କର ପ୍ଲାନିଂ ଥିଲା। ଏତିକି ଆମେ ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଜାଣିଛି।
ଅଦାଲତରେ ପେଣ୍ଡିଂ ପିଟିସନକୁ ନେଇ ଏସ୍ପି ସରବଣା ବିବେକ ଏମ୍ଙ୍କ ଏହି ବୟାନ ଅଦାଲତ ଅବମାନନା କି ଅଡୁଆରେ ପଡ଼ିଯାଇଛନ୍ତି ବ୍ରହ୍ମପୁର ଏସ୍ପି। ଏବେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି high court. Bureau report, Kalinga TV.